ସକାଳେ ଉଠିବା ପରେ ଦେଖନ୍ତୁ ନାହିଁ ଏହିସବୁ ଜିନିଷ, ହୋଇଥାଏ ଅଶୁଭ। ଅନେକ ଲୋକ ସକାଳୁ ଉଠି ଆଇନାରେ ନିଜର ଚେହେରା ଦେଖନ୍ତି, ହେଲେ ବାସ୍ତୁଶାସ୍ତ୍ର ଅନୁସାରେ ଏପରି କରିବା ଅଶୁଭ ହୋଇଥାଏ। ତେଣୁ ସକାଳୁ ଉଠି ଆଇନା ନ ଦେଖି ନିଜର ଦୁଇ ହାତକୁ ଯୋଡ଼ି ଦେଖନ୍ତୁ ଓ ଭଗବାନଙ୍କ ନାମ ନିଅନ୍ତୁ। ଏପରି କରିବା ଦ୍ୱାରା ଶୁଭ ହୋଇଥାଏ। ସକାଳୁ ସକାଳୁ କୁକୁର ଘର ବାହାରେ ଲଢ଼େଇ କରୁଥିବାର ଦେଖିଲେ ଅଶୁଭ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ଆୟୁଷ ହାନି ହୋଇଥାଏ ବୋଲି ଲୋକକଥା ରହିଛି। ସକାଳୁ ତେଲ ଲାଗିଥିବା ବାସନ ଦେଖିଲେ ଆପଣଙ୍କର ପୁରା ଦିନ ଖରାପ ହୋଇଯାଇଥାଏ। ଏଥିପାଇଁ ଯଥାସମ୍ଭବ ରାତିରେ ଏପରି ଜିନିଷକୁ ଦୂରରେ ରଖି ଶୁଅନ୍ତୁ। ସକାଳୁ ସକାଳୁ କୌଣସି ସ୍ତ୍ରୀ ଲୋକ ଶୂନ୍ୟ କଳସୀ ନେଇ ପାଣି ଆଣିବାକୁ ଯାଉଥିବାର ଦେଖିଲେ ମଧ୍ୟ ଅଶୁଭ ହୋଇଥାଏ। ଏହାଦ୍ୱାରା ଦିନସାରା ଠିକ୍ ସମୟରେ ଭୋଜନ ମିଳେ ନାହିଁ କି ବିଶ୍ରାମ ମଧ୍ୟ ମିଳିନଥାଏ।